ଥାଇଲାଣ୍ଡରେ ଅନୁଷ୍ଠିତ ହେବାକୁ ଥିବା ପ୍ରଥମ ଗ୍ଲୋବାଲ ଭର୍ଚୁଆଲ ଆନ୍ତର୍ଜାତୀୟ ଟାଇକୋଣ୍ଡ ପ୍ରତିଯୋଗିତାରେ ଭାଗନେବେ ପିପିଲିର 3 ଜଣ ପ୍ରତିଯୋଗୀ। ଆସନ୍ତା ଡିସେମ୍ବର ମାସ 22 ତାରିଖଠାରୁ 27 ତାରିଖ ପର୍ଯ୍ୟନ୍ତ ଥାଇଲାଣ୍ଡଠାରେ ପ୍ରଥମ ଗ୍ଲୋବାଲ ଭର୍ଚୁଆଲ ଆନ୍ତର୍ଜାତୀୟ ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଥିବାବେଳେ ଏଥିରେ ପିପିଲି ଟାଇକୋଣ୍ଡ ଏକାଡେମୀର 3 ଜଣ ଛାତ୍ରୀ ଭାଗ ନେଇଛନ୍ତି। ଏଥିରେ ଭାରତ ସହିତ 14ଟି ଦେଶର ପ୍ରତିଯୋଗୀମାନେ ଭାଗ ନେଉଛନ୍ତି। ଏଥିପାଇଁ ପ୍ରତ୍ୟେକ ଦେଶ ଓ ରାଜ୍ୟର ଏକାଡେମୀ ଓ ଅନୁଷ୍ଠାନର ଟାଇକୋଣ୍ଡ ଛାତ୍ରଛାତ୍ରୀମାନଙ୍କୁ ଗତ ଡିସେମ୍ବର 10 ତାରିଖଠାରୁ ଆବେଦନ କରିବାକୁ ଥିବାବେଳେ ଡିସେମ୍ବର 17 ତାରିଖରେ ଆବେଦନର ଶେଷ ତାରିଖ ରହିଥିବା ରାଜ୍ୟ ଟାଇକୋଣ୍ଡ ଏକାଡେମୀ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟର ବିଭିନ୍ନ ଏକାଡେମୀରୁ 780 ଜଣ ଛାତ୍ରଛାତ୍ରୀ ଏହି ପ୍ରତିଯୋଗିତା ପାଇଁ ଆବେଦନ କରୁଥିବା ବେଳେ ପିପିଲି ଟାଇକୋଣ୍ଡ ଏକାଡେମୀର 3 ଜଣ ସଫଳ ପ୍ରତିଯୋଗୀ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସେମାନେ ହେଲେ ଶୁଭଶ୍ରୀ ଶୁଭସ୍ମିତା ମହାନ୍ତି, ତୁଳସୀ ଟୁଡୁ ଓ ତୃପ୍ତି ପ୍ରିୟଦର୍ଶନୀ ସାହୁ। ଏମାନେ ଏହି ପ୍ରତିଯୋଗିତା ପାଇଁ ଜୋରଦାର ପ୍ରସ୍ତୁତ ଜାରି ରଖିଥିବା ପିପିଲି ଏକାଡେମୀର ପ୍ରଶିକ୍ଷକ ନୃସିଂହ ସିଂ କହିଛନ୍ତି। ତେବେ ଆନ୍ତର୍ଜାତୀୟ ସ୍ତରରେ ପିପିଲି ଟାଇକୋଣ୍ଡ ଏକାଡେମୀର ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ପିପିଲି ପାଇଁ ନିଶ୍ଚିତ ଗୌରବ ଆଣିବେ ବୋଲି ପିପିଲି ଟାଇକୋଣ୍ଡର ପୁରାତନ ପ୍ରଶିକ୍ଷକ ମନୋରଞ୍ଜନ ମହାପାତ୍ର ଓ ଅଂଶଗ୍ରହଣ କରିଥିବା ଛାତ୍ରୀମାନେ ଆଶା ପ୍ରକଟ କରିଛନ୍ତି।
ଏକାଡେମୀର ଛାତ୍ରୀ ଏବଂ ମୁଁ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଠାରେ ଟାଇକୋଣ୍ଡୋ ଶିଖୁଛି। ଏଇ ଦେଢ଼ ମାସ ହେବ ମୁଁ ଟାଇକୋଣ୍ଡୋର ଅଧିକ ପ୍ରାକ୍ଟିସ୍ କରୁଛି, କାହିଁକିନା ମୁଁ ଆଗରୁ ଜିଲ୍ଲା ସ୍ତର ଏବଂ ରାଜ୍ୟ ସ୍ତରରେ ଖେଳିଛି ଏବଂ ସଫଳତା ହାସଲ କରିଛି।
ମୁଁ 2 ବର୍ଷରୁ ଉର୍ଦ୍ଧ୍ୱ ଟାଇକୋଣ୍ଡ ଏକାଡେମୀରେ ପ୍ରାକ୍ଟିସ୍ କରୁଛି। ଏଥରକ ପ୍ରଥମ ଥରକ ପାଇଁକା ମୁଁ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ଭାଗ ନେଇଛି ଆଉ ଆଶା ଅଛି କି ମୁଁ ଭଲ କରିବି, ପ୍ରଦର୍ଶନ କରିବି।
ଆଉ ମୁଁ 3 ବର୍ଷ ହେଲାଣି, 3 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ମୁଁ ଏଠାରେ ପ୍ରାକ୍ଟିସ୍ କରୁଛି।
ତ ଏଥିରେ 100% ଖୁସି ଅଛି, କିନ୍ତୁ ସବୁଠୁ ବଡ଼ କଥା ହେଲା ଆମ ପିପିଲି ଟାଇକୋଣ୍ଡ ଏକାଡେମୀରେ 72ରୁ ଉର୍ଦ୍ଧ୍ୱ ପିଲା ରେଗୁଲାର ପ୍ରାକ୍ଟିସ୍ କରୁଛନ୍ତି ଏବଂ ତା ମଧ୍ୟରୁ 3 ଜଣ ଝିଅ ପିଲା ସେମାନେ ଇଣ୍ଟରନ୍ୟାସନାଲ୍ ଭର୍ଚୁଆଲ୍ ପ୍ରୋଗ୍ରାମରେ ଭାଗ ନେବା ପାଇଁ ପ୍ରସ୍ତୁତ ମେଣ୍ଟାଲିଟି ଏବଂ ଫିଜିକାଲି ଅଛନ୍ତି।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।